ଏମବିବିଏସ୍ ସିଟ୍ ପାଇଁ 200 ସିଟ୍ ଅନୁମୋଦିତ। ବଢ଼ିବ ଫୁଲବାଣୀ ସରକାରୀ ମେଡିକାଲ କଲେଜ ଏବଂ ତାଳଚେର ପବିତ୍ର ମୋହନ ପ୍ରଧାନ ସରକାରୀ ମେଡିକାଲ କଲେଜ ସିଟ୍ ସଂଖ୍ୟା। ଏମବିବିଏସ୍ ପାଇଁ 100 ଲେଖାଏଁ ଆସନ ଅନୁମୋଦନ କରିଛନ୍ତି ଜାତୀୟ ମେଡିକାଲ କମିଶନ। ଚଳିତ 2025-26 ଶିକ୍ଷାବର୍ଷରୁ ଏଠାରେ ପାଠପଢ଼ା ଆରମ୍ଭ ହେବ। ଫୁଲବାଣୀ ଏବଂ ତାଳଚେର ମେଡିକାଲ କଲେଜର 100 ଲେଖାଏଁ ସିଟ୍ ବଢ଼ିବା ନେଇ ଜାତୀୟ ମେଡିକାଲ କମିଶନର ମଞ୍ଜୁରୀକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଆଉ ଏକ ମାଇଲ ଖୁଣ୍ଟ କରିପାରିଛି ବୋଲି ସେ କହିଛନ୍ତି। ଗୋଟିଏ ବର୍ଷରେ 200ରୁ ଅଧିକ ଓଡ଼ିଆ ଛାତ୍ରଛାତ୍ରୀ ଚଳିତ ଶିକ୍ଷାବର୍ଷଠାରୁ ଡାକ୍ତରୀ ଶିକ୍ଷା ଗ୍ରହଣ କରିପାରିବେ। ନୂଆ ସରକାର ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଏବଂ ସ୍ୱାସ୍ଥ୍ୟ ଶିକ୍ଷାରେ ଉନ୍ନତି ପାଇଁ ରାଜ୍ୟ ସରକାର ନିରନ୍ତର ଉଦ୍ୟମ କରିଚାଲିଛନ୍ତି। ଏହି ମଞ୍ଜୁରୀ ଦ୍ୱାରା ସରକାରଙ୍କ ଉଦ୍ୟମ ସଫଳ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏମବିବିଏସ୍ ସିଟ୍ ବଢ଼ିବା ନେଇ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମେଡିକାଲ ପାଠ୍ୟକ୍ରମକୁ ଯେଉଁମାନେ ବାଛିବାକୁ ଚାହୁଁଛନ୍ତି ତାଙ୍କ ପାଇଁ କେତେ ବଡ଼ ଖୁସି?
ପ୍ରବୀଣ, ଦେଖନ୍ତୁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଖୁସି, ତା ସହିତ ଦୁଇଟା ନୂଆ ଯୋଉ ମେଡିକାଲ କଲେଜରେ 100 ଲେଖାଏଁ ସିଟ୍ ଆସନକୁ ଅନୁମୋଦିତ ମିଳିଛି, ଇଏ ଗୋଟେ ବଡ ଆଚିଭମେଣ୍ଟ କୁହାଯାଇପାରିବ। କାରଣ ଫୁଲବାଣୀ ସରକାରୀ ମେଡିକାଲ ଆଉ ତାଳଚେର ପବିତ୍ର ମୋହନ ପ୍ରଧାନ ସରକାରୀ ମେଡିକାଲ କଲେଜକୁ ଏମବିବିଏସ୍ ରେ ପାଠ ପଢା ପାଇଁ 100 ଲେଖାଏଁ ଆସନ ଅନୁମୋଦନ ମିଳିଛି। ଏଇଟା 2025-26 ଶିକ୍ଷାବର୍ଷରୁ ଏଇ ପାଠପଢାଟା ଆରମ୍ଭ ହବ। ଏ ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହାସଲ କରିଛି, କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। କାରଣ ଏଇ ଯୋଉ ଦୁଇଟି ମେଡିକାଲ କଲେଜ ପାଇଁ 100 ସିଟ୍ ଲେଖାଏଁ ଯୋଉ ସିଟ୍ ଅନୁମୋଦିତ ହେଇଛି, ଇଏ ଜାତୀୟ ମେଡିକାଲ କମିଶନ ଦ୍ଵାରା ଇଏ ମଞ୍ଜୁରୀକୁ ମଞ୍ଜୁରୀ ମିଳିଛି। ଯଦି ଆପଣ ଦେଖିବେ, ଗୋଟିଏ ବର୍ଷ ଭିତରେ 200ରୁ ଅଧିକ ଓଡ଼ିଆ ଛାତ୍ରଛାତ୍ରୀ ଏଇ ଯୋଉ ଡାକ୍ତରୀ ଯୋଉ ଏମବିବିଏସ୍ ଶିକ୍ଷାରେ ସେମାନେ ନାମ ଲେଖାଇ ପାରିବେ। ତେଣୁ ନୂଆ ସରକାର ଆସିବା ପରେ ସ୍ୱାସ୍ଥ୍ୟ ସେବା ଆଉ ବିଶେଷ କରିକି ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ କେମିତି ଓଡ଼ିଶା ଆହୁରି ଆଗକୁ ଯାଇପାରିବ, ସେ ଉଦ୍ୟମ କରୁଥିଲେ। ଆଉ ଇଏ ନିଶ୍ଚିତ ଭାବରେ ଆଜି 200 ଏମବିବିଏସ୍ ସିଟ୍ ପାଇଁ ନାମ ଲେଖା ପାଇଁ ଅନୁମୋଦନ ମିଳିବା ଇଏ ରାଜ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ବୋଲି କୁହାଯାଇପାରିବ।
ବିଲକୁଲ, କିନ୍ତୁ ମେଡିକାଲ ପାଠ୍ୟକ୍ରମକୁ ଯେଉଁମାନେ ଆଗକୁ ନେବା ପାଇଁ ଚାହୁଁଛନ୍ତି ବା ଏ କ୍ଷେତ୍ରରେ ନିଜ କରିୟର କରିବା ପାଇଁ ଚାହୁଁଛନ୍ତି, ସିଟ୍ ବଢ଼ିବା ତାଙ୍କୁ ଆହୁରି ଉତ୍ସାହିତ କରିବ କି ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଯଦି ଯୋଉ ସିଟ୍ ଯେତିକି ଥିଲା, ଇଏ ଆହୁରି ଏମବିବିଏସ୍ ରେ 200 ସିଟ୍ ଆଡ୍ ହେଲା। କାରଣ ତାଳଚେରରେ 100 ଆଉ ଫୁଲବାଣୀ ମେଡିକାଲ କଲେଜରେ 100, ତେଣୁ 200 ଛାତ୍ରଛାତ୍ରୀ ସେମାନେ ମେଡିକାଲ ପାଠ୍ୟକ୍ରମରେ, ଗଭର୍ଣ୍ଣମେଣ୍ଟ ଯୋଉ ମେଡିକାଲ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ତେଣୁ ସ୍ୱାସ୍ଥ୍ୟ ସେବା ଶିକ୍ଷା କ୍ଷେତ୍ରରେ ଇଏ ଗୋଟେ ବଡ ଆଚିଭମେଣ୍ଟ ବୋଲି କୁହାଯାଇପାରିବ, ଯୋଉଥିପାଇଁ ଏ ଅନୁମୋଦନ ମିଳିବା ପରେ ଆଜି ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇଛନ୍ତି ଯେ ଓଡ଼ିଶାରେ, କାରଣ ଏ କ୍ଷେତ୍ରରେ ସିଟ୍ 100 ଲେଖା ବଢେଇବା ପାଇଁ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତାବ ରଖିଥିଲେ, ତାକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ।